ବୌଦ୍ଧ ଜିଲ୍ଲାରେ 12 ମାସରେ 13 ତିହାର, ସେଥିମଧ୍ୟରୁ ଚୁଡ଼ାଖାଇ ଯାତ୍ରା ଅନ୍ୟତମ। ଏହା କାହିଁ ଆଦିମ ଯୁଗରୁ ପାଳନ ହୋଇ ଆସୁଥିବା ବେଳେ ଏବେ ମଧ୍ୟ ତାହା ଧୁମଧାମରେ ପାଳନ ହେଉଛି। ଏହି ଯାତ୍ରାରେ ମୁଖ୍ୟତଃ ଅଶ୍ଳୀଳ ଭାଷା ବ୍ୟବହାର ହୋଇଥାଏ ଓ ସେହି ଭାଷାର ବ୍ୟବହାର କଲେ ଭକ୍ତମାନଙ୍କୁ ଗୁହାରି ଶୁଣିବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହନ୍ତି ମାଙ୍କ ଭକ୍ତ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ହୋଇନଥିବା ବେଳେ ଏହି ବର୍ଷ ବହୁତ ଆନନ୍ଦରେ ପାଳନ ହୋଇଥିଲା। ମା ମାହେଶ୍ୱରୀଙ୍କ ଛତ୍ର ରିଷିବନ୍ଧରୁ ବାହାରି ଜମାପଲ୍ଲୀ, ମନୁପାଲି, ଜମଟାଙ୍ଗି, ଖାଲିଆପାଲି, ଜୁରଭୁରା, କୁମରକାନି, ତାଲପଦର ଏପରି ଅନେକ ଗ୍ରାମକୁ ବିରାଟ ପଟୁଆରରେ ଭକ୍ତଙ୍କ ଗହଣରେ ମା ଏହି ଯାତ୍ରା ଡଙ୍ଗରକୁ ନେଇ ଆସିଥାନ୍ତି। ଉକ୍ତ ଡଙ୍ଗର ଉପରେ ଚାରିଗୋଟି ମନ୍ଦିର ରହିଥିବା ବେଳେ ଚତୁଃପାର୍ଶ୍ୱରେ ଗଣେଶ, ଶେଷନାଗ, ଶିବ ପାର୍ବତୀଙ୍କ ବାସସ୍ଥଳୀ, ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତ ବସବାସ କରୁଥିବା କୁହାଯାଉଥିବା ବେଳେ ଭୀମଫାଟ ମଧ୍ୟ ରହିଛି। ଏହିପରି ଅନେକ ଦେବଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ଉକ୍ତ ପାହାଡ଼ ଉପରକୁ ଗୋଟିଏ ଜରି ଗଛ ମାଧ୍ୟମରେ ହଜାର ହଜାର ଲୋକ ଦର୍ଶନ ପାଇଁ ଚଢ଼ୁଥିବା ବେଳେ ମାଙ୍କ ଆଶୀର୍ବାଦରୁ ସେହି ଜରି ଗଛ କେବେ କୌଣସି କ୍ଷତି ଘଟାଇ ନଥାଏ। ଏହି ଯାତ୍ରାକୁ ଦେଖିବା ପାଇଁ ବୌଦ୍ଧ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ ଅଞ୍ଚଳରୁ ଅନେକ ମାନସିକଧାରୀ ମାଙ୍କ ପାଖକୁ ଆସିଥାନ୍ତି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।